ହ୍ୟାଲୋ ଏଭ୍ରିୱାନ୍, ଆପଣ ଯେମିତି ଜାଣିଛନ୍ତି, ଆମର 12th ଅଗଷ୍ଟରେ ରେଜଲ୍ଟ ଡିକ୍ଲେୟାର ହେଇଥାନ୍ତା ଓଡ଼ିଆ ବିଏଡ଼୍, ଏମ୍ଏଡ଼୍ ଆଉ ବିଏଚ୍ଡି ପାଇଁ। ମୁଁ ମଧ୍ୟ ଏ ଏକ୍ଜାମ୍ଟା ଦେଇଥିଲି ଆଉ ଏକ୍ଜାମ୍କୁ ଆନାଲିସିସ୍ କରିବାକୁ ଚେଷ୍ଟା କରିଥିଲି ଓ ମୋର ଏ କଲେଜରେ ଆଗକୁ ଯେଉଁ କଟ୍ ଅଫ୍ ଆସୁଛି, ଆପଣଙ୍କର ସେ କଲେଜରେ ହେବ କି ନାହିଁ, ତା'ର ସବୁତକ ଡିଟେଲ୍ ଆଉ ମୋର କେଉଁ କଲେଜରେ ହେଲା, ସବୁ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ଯେଉଁମାନଙ୍କର ହେଇନି, ୱରିଡ୍ ହେବାର କିଛି ନାହିଁ। ଆ ପରେ 2-3 ମାର୍କ କଟି କମିଯିବ, ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ଚାନ୍ସେସ୍ ଅଛି। ସେଲ୍ଫ ଫାଇନାନ୍ସିଂରେ ଗୋଟେ ଗୋଟେ ଜାଗାରେ ଅଧିକା ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ କମ୍ ଯାଇଛି। ସେ ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା। ତ ଫାଷ୍ଟ ଦେଖିବା କଲେଜର ସବୁଠୁ ହାଏଷ୍ଟ କଟ୍ ଅଫ୍ କାହାର ଯାଇଛି। ସବୁଠୁ ହାଏଷ୍ଟ କଟ୍ ଅଫ୍ ମୋ ହିସାବରେ, ମୁଁ ଯେତିକି ଏତେବେଳେ ଆନାଲିସିସ୍ କଲିଣି, ସବୁଠୁ ହାଏଷ୍ଟ କଟ୍ ଅଫ୍ ଯାଇଛି କଟକର କଲେଜ RNIC କି RNIC କୁଆଡ଼େ ଗଲା? RNI, Radhanath institute of college. ଦେଖନ୍ତୁ, ଆର କଟ୍ ଅଫ୍ ଯାଇଛି 54.75। ଆଚ୍ଛା, ମୁଁ ତିନିଟା କଲେଜକୁ ଫାଷ୍ଟ ସିଲେକ୍ଟ କରିଥିଲି। ଗୋଟେ ହେଲା ରାଧାନାଥ ଇନଷ୍ଟିଚ୍ୟୁଟ୍, ଗୋଟେ ହେଲା ଦିବାକର ପଟ୍ଟନାୟକ ଆଉ ସେକେଣ୍ଡ ହେଲା ଅନୁଗୁଳର କଲେଜ। ତ ଫାଷ୍ଟ ଅଫ୍ ଅଲ୍ ଦେଖିବାକୁ ଗଲେ ଆର କଟ୍ ଅଫ୍ ଯାଇଛି 54.75। ତ ଏମାନଙ୍କ ମଧ୍ୟରୁ ମୋର ଆସିଯାଇଛି ଅନୁଗୁଳ କଲେଜଟା, କିନ୍ତୁ ମୁଁ ଜଏନ୍ କରିବିନି। ଦେଖନ୍ତୁ, ଏ କଲେଜଟା ଜଏନ୍ କରିବି କି ନାହିଁ ଏଇଟା ସିଓର ନାହିଁ। ଜେନେରାଲ କ୍ୟାଟାଗୋରୀ ନବକୃଷ୍ଣ ଚୌଧୁରୀ କଲେଜ, ଯେଉଁଟାକି ମୋର ଥିଲା ସେକେଣ୍ଡ ଲିଷ୍ଟରେ। ଆଉ ଫାଷ୍ଟଟାକୁ ବି ମୁଁ ଯିବାକୁ ଚାହୁଁନି, କାହିଁକିନା ଏଇ କଲେଜ ଆଉ RNIC ଭିତରେ ଏତେ କିଛି ଫରକ ନାହିଁ। ତ ଦେଖିପାରୁଥିବେ, ଏକା ଫିସ୍ ଅଛି, ଏକା ଗଭର୍ଣ୍ଣମେଣ୍ଟର ସିଟ୍। ମୁଁ ଯେଉଁଟା ଚାହୁଁଥିଲି ସେଇ କଲେଜଟା ମୋତେ ମିଳିଯାଇଛି। ଦିବାକର ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ ଆଉ କଟକର କଲେଜ ଭିତରୁ ଯେଉଁ କଲେଜ ଚାହୁଁଥିଲି ସେ କଲେଜ ମିଳିଯାଇଛି। ଆଜ୍ ଏ ମ୍ୟାଥ୍ ଟିଚର୍ ଆଉ ରିଜନିଂ ମ୍ୟାଥ୍ର ଗାଇଡ଼, ଇଂଲିଶ ଟିଚର୍ ହିସାବରେ ଭାବୁଛି ଏଇ ବିଏଡ଼୍ କରି କିଛି ଲାଭ ନାହିଁ ମୋ ପାଇଁ। କିନ୍ତୁ ତଥାପି ମୁଁ ଭାବୁଛି ସିଟ୍ଟା ଛାଡ଼ିଦେବି କି ଏ ସିଟ୍ଟା ରଖିବି, ସେ ବିଷୟରେ କିଛି ମୁଁ ଧ୍ୟାନ ଦେଇନି। କିନ୍ତୁ ଏଇଟା ମୋର ଦେଖିଥିବେ, ଏଇ କଲେଜଟା ଆସିପାରିଛି। ମୁଁ ଆପଣଙ୍କୁ ଖାଲି ପ୍ରୁଫ୍ ହିସାବରେ କି ମୋର ଭଲ ର୍ୟାଙ୍କ ଆସିଥିଲା, ଭଲ ସ୍କୋର୍ ଆସିଥିଲା, ସେଇ ହିସାବରେ ଆପଣଙ୍କୁ ପ୍ରୁଫ୍ଟା ଦେଖିବା ପାଇଁ ଏଇଟା ଦେଖେଇଦେଲି। ମୋର ନାଁଟା ଆସି ନବକୃଷ୍ଣ ଚୌଧୁରୀ କଲେଜ ଅଫ୍ ଟିଚର୍ ଏଜୁକେସନ୍ରେ। ସୋ ଫି ପେମେଣ୍ଟ କଲେ ପ୍ରୋସିଡ଼୍ କଲେ ହେବ। ମୁଁ କରିବି କି ନାହିଁ ଡିସ୍କସନ୍ କରିକି ମୋ ଘର ଲୋକଙ୍କ ସହିତ ସେଇଟା ଆପଣଙ୍କୁ ମୋ ଭିଡ଼ିଓରେ ଜଣାଇଦେବି। ଆଉ ବିଏଡ଼୍ ଏକ୍ଜାମ୍ର ମୁଁ କହିବି, ଏଇଟା କ୍ରାକ୍ କରିବା ଏତେ ଇଜି, କୌଣସି ପେଡ଼୍ କୋର୍ସର ଆବଶ୍ୟକତା ନାହିଁ। ଆପଣ ଯଦି ନେକ୍ସଟ ବିଏଡ଼୍ କି ଯେଉଁ ଏଇ ବର୍ଷ ସିଟି ଆସୁଛି ସେଇଟା କ୍ରାକ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଜେ ତଳେ କମେଣ୍ଟ କରିଦିଅନ୍ତୁ, ମୁଁ ତା ରିଲେଟେଡ଼ ଭିଡ଼ିଓ କରିଦେବି। ସୋ କଟଅଫ୍ ଦେଖିବାକୁ ଗଲେ, ଯେତିକି ଭାବୁଥିଲି କଟଅଫ୍ ଯିବ 55 ଉପରକୁ, ସେତିକି ଗଲାନି। ହାଏଷ୍ଟ 54.75 ଗଲା। ତ କଟଅଫ୍ ବହୁତ ଲୋ ଯାଇଛି, କିନ୍ତୁ ପିଲାଙ୍କର ସ୍କୋର୍ କାହାର ଏତେ ଅଧିକା ନାହିଁ। ତ ଆଉ ଗୋଟେ ଯୋଡ଼େ କଲେଜ ଦେଖିଦେବା। ଦିବାକର ପଟ୍ଟନାୟକ ଦେଖିଦେବା। ବହୁତ ପିଲା ଏଇ ଦିବାକର ପଟ୍ଟନାୟକକୁ ବ୍ରହ୍ମପୁର ସାଇଡ଼୍ରେ ଆଚ୍ଛା ଆର କରନ୍ତି। 49.50, ଏଇଟା ବି ହେଇଯାଇଥାନ୍ତା, କିନ୍ତୁ ଏଇଟା ମୁଁ ଥାର୍ଡ଼ ସିଲେକ୍ସନ୍ରେ ଦେଇଥିଲି। ଯାହା ହଉ ହେଇନି, ଭଲ ହେଇଛି, କାହିଁକିନା ଅନୁଗୁଳଟା ସବୁଠୁ ବେଷ୍ଟ କଲେଜ ମୋ ହିସାବରେ, ମୋ ପ୍ରିଫରେନ୍ସ ୱାଇଜ୍। ସୋ ଏଇଟା ଦେଖିବା, ପରଶୁରାମ ମିଶ୍ରଟା ବି 50 ଯାଇଛି। ବହୁତ ହି ମାନେ PWD ଦେଖିଥିବେ 49 ଯାଇଛି। ଏଇଟା ଗୋଟେ ଏମିତି ଏକ୍ଜାମ୍, SC ST cut off SC ବିସିଠୁ ବି PWDର ଅଧିକା ମାନେ କଟ୍ ଅଫ୍ ଯାଇଛି। ମାନେ ଜାଣିପାରୁଥିବେ କେଉଁ ଲେବୁଲ୍ର କମ୍ପିଟିସନ୍ ହେଉଛି ଗୋଟେ ଗୋଟେ କ୍ୟାଟାଗୋରୀରେ। ସୋ ନେକ୍ସଟ ଦେଖିବା, ଏଇଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଇଟା ବି ଗୋଟେ ଭଲ କଲେଜ। ଆର ବି କଟ୍ ଅଫ୍ ମାନେ କ୍ଲିଅର୍ ହେଇଯିବ ଅଧିକାଂଶ ପିଲାଙ୍କର। ସୋ ଗୋଟିଏ କଟ୍ ଅଫ୍ ଖାଲି ଏଇଟାର କଟ୍ ଅଫ୍, କଟକର କଟ୍ ଅଫ୍ ଖାଲି ମୋର ହେଇନି। ସେଇଟା ହେଲେ ବି ମୁଁ ଯିବାର ନାହିଁ। କିନ୍ତୁ ମୋର ସେକେଣ୍ଡ ସିଲେକ୍ସନ୍ ଅନୁଗୁଳଟା ଥିଲା, ସେଇଟା କ୍ଲିଅର୍ ହେଇଯାଇଛି। ସୋ ଦେଖାଯାଉ ଆଗକୁ କ'ଣ ହେଉଛି, ମୁଁ ଜଏନ୍ କରିବି କି ନାହିଁ। ଓଡ଼ିଶା ବିଏଡ଼୍ ତ କ୍ଲିଅର୍ କରିବା ବହୁତ ଇଜି, ଆପଣ ବି ଚାହିଁଲେ କ୍ଲିଅର୍ କରିପାରିବେ, ମାନେ ବହୁତ କମ୍ ସମୟରେ। ଯଦି ମୁଁ ଅଲଗା ଟପିକ୍, ଇଂଲିଶ, ରିଜନିଂ ଆଉ ମ୍ୟାଥ୍ ମୋର ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଅଲଗା ରିଜନିଂ ମ୍ୟାଥ୍ ମୋର ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଅଲଗା ସବୁ ଟପିକ୍ ଉପରେ କଭର୍ କରିକି ମୁଁ ଏତେ ଶୀଘ୍ର ଏଇଟାକୁ କ୍ଲିଅର୍ କରିଦେଲି। ମାନେ ଏଇଟା ଯିଏ ବି ଚାହିଁବ ସେ କ୍ଲିଅର୍ କରିଦେବ। ନବକୃଷ୍ଣ ଚୌଧୁରୀ ଏଇଠି ହେଇଯାଇଛି। ସୋ ଏଇ ଯେଉଁ କଟ୍ ଅଫ୍ର ଆନାଲିସିସ୍ ଆପଣ ଯଦି କରିବାକୁ ଚାହୁଁଛନ୍ତି କି ଆପଣଙ୍କ ନେକ୍ସଟରେ ହେବ କି ନାହିଁ, ସେ ରିଲେଟେଡ଼ କହିପାରିବେ। ଆଉ ଯଦି ଅଲଗା କିଛି ବିଏଡ଼୍, ଏମ୍ଏଡ଼୍, ସିଟେଡ଼୍ର ଫର୍ଦର କିଛି ଏକ୍ଜାମ୍ର ପ୍ରିପାରେସନ୍ ପାଇଁ ସବୁଠୁ ଭଲ ଅନଲାଇନ୍ ଚ୍ୟାନେଲ୍ ହେଉଛି ଏଇଟା, କାହିଁକିନା ମୁଁ ଅଫଲାଇନ୍ରେ ଯାହା ଟିଚର୍ ଥିଲି, ଏବେ ମୋର ଚ୍ୟାନେଲ୍ଟା ମୁଁ ଅନଲାଇନ୍ରେ ସିଫ୍ଟ କରିବାକୁ ଚାହୁଁଛି। ଅନଲାଇନ୍ରେ କ୍ୱାଲିଟି କଣ୍ଟେଣ୍ଟ ଆପଣଙ୍କୁ ଦେବାକୁ ଚାହୁଁଛି। ୟୁଟ୍ୟୁବ୍ରେ ଯେତେକ ଚ୍ୟାନେଲ୍ ଅଛି, କେହି କ୍ୱାଲିଟି କଣ୍ଟେଣ୍ଟ ଦେଉନାହାନ୍ତି ଓଡ଼ିଆରେ। ସୋ this is actually ମୁଁ ପ୍ରୁଭ୍ କରିବା ପାଇଁ ମୁଁ କରିଥିଲି ଯେ ଏଇଟା ମୁଁ କ୍ଲିଅର୍ କରିପାରୁଛି ବୋଲି। ଏଇଟା ଜଏନ୍ କରିବି କି ନାହିଁ ବିଏଡ଼୍, ମୁଁ ଏଇଟା ସିଓର ନାହିଁ। ସୋ ଆପଣଙ୍କର କେତେ କଟଅଫ୍ ଯାଇଛି? ଆଉ ଯେଉଁମାନଙ୍କର କଟଅଫ୍ ଯାଇନି ସେ ସିଲେକ୍ସନ୍ ଫେଜ୍ ୱାନ୍ରେ, ସୋ ଏତେ ୱରିଡ଼ ହେବାର ଏତେ କିଛି ନାହିଁ। ନେକ୍ସଟ ଯେଉଁ କଟଅଫ୍ ଯିବ, ବହୁତ ହି କମ୍ ଯିବ। ଗୋଟେ ଗୋଟେ ଦେଖନ୍ତୁ, ଯେମିତି ଏଇଟା PWDରେ ଯାଇଛି 48.50 ଯାଇଛି। ଆଚ୍ଛା, ତାପରେ SC ଆଉ STରେ ଯାଇଛି କେତେ? 39.25।
କିନ୍ତୁ ୟାଙ୍କର କଟିକି ଏସିରେ ଯେଉଁ 39.25 ଅଛି, କଟିକି 32 ବି ହେଇପାରେ ଆରଥରକ ଭଳିଆ। ତ ନେକ୍ସଟ ସିଲେକ୍ସନ୍, ଯେଉଁ ସେକେଣ୍ଡ ସିଲେକ୍ସନ୍ ପାଇଁ ଆପଣଙ୍କୁ କ'ଣ କ'ଣ ଜିନିଷର ଆବଶ୍ୟକତା ଅଛି, ସେ ବିଷୟରେ ଯଦି ଭିଡ଼ିଓ ଦରକାର, ତଳେ କମେଣ୍ଟ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦେବେ। So this is the proof. ମୁଁ କ'ଣ କରିପାରିବି, ପଢ଼େଇବି ପଢ଼ି ମାନେ ଗୋଟେ ଭଲ ଟିଚର୍ କି ନାହିଁ, ତା'ର ପ୍ରୁଫ୍ ଏଇଟା। ମୁଁ ଏଇଟା ଖାଲି ସିଲେକ୍ସନ୍ଟା ନେଇଛି ଖାଲି ଏଇଥିପାଇଁକା ଯେ ମୁଁ ଆପଣଙ୍କୁ ଖାଲି ଦେଖିବାକୁ ଚାହୁଁଥିଲି କି ମୋର ମାନେ ଏକ୍ଜାମ୍ ଉପରେ ଗ୍ରିପ୍ ଅଛି କି ନାହିଁ। ଅଲଗା ସବୁ ଟିଚର୍ ଥିବେ, କିନ୍ତୁ ସେମାନେ ଏତେ ଆକୁରେଟଲି ଏକ୍ଜାମ୍ ଦେଇକି ତା'ର କ୍ଲିୟର୍ କରିକି ଆପଣଙ୍କୁ ଭିଡ଼ିଓ କରି ଦେଖାଉନଥିବେ। କିନ୍ତୁ ମୁଁ ଯେଉଁଟା କରୁଛି, ସେଇଟା ଆପଣଙ୍କୁ କ୍ଲିୟର୍ କରି ଦେଖାଉଛି। So this is the proof. ଦେଖିଦେଇଥିବେ, Angul Nabakrushna Choudhury College of Teacher Education. ଏଇଟା ବୋଧେ ମୋ ଫାର୍ଷ୍ଟ ସିଲେକ୍ସନ୍ରେ ଥିଲା। ମୁଁ ଦେଖିନି ସେଇଟା ମୋର ଫାର୍ଷ୍ଟ ସିଲେକ୍ସନ୍ରେ ଥିଲା କି ନାହିଁ, କିନ୍ତୁ କଟ୍ ଅଫ୍ ହିସାବରେ ମୋର ହେଇଯାଇଛି। ମୋର ଆଉ କିଛି ଦେଖିବାର ଆବଶ୍ୟକତା ନାହିଁ। ତିନିଟା କଲେଜ ଦେଇଥିଲି, କହିଦେଉଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ର ର୍ୟାଙ୍କ ୱାଇଜ୍ ମୋର ମନେ ନାହିଁ। ଅନୁଗୁଳ, କଟକ ଆଣ୍ଡ ବ୍ରହ୍ମପୁର। DPASI SC ସେଇଟା ଦେଇଥିଲି, ଆଉ ଅନୁଗୁଳ ଦେଇଥିଲି, ଆଉ କଟକ ଦେଇଥିଲି। ତିନିଟା ଭିତରୁ ଯେଉଁଟା ବି ହେଇଯିବ। ମୁଁ ର୍ୟାଙ୍କ ବି ମୋର କେଉଁଟା ଦେଇଥିଲି ଆଗ, କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଇଥିଲି, ତାପରେ ସେଲ୍ଫ ଫାଇନାନ୍ସିଂ ହେଇଗଲା। ଯାହା ହଉ, ଖୁସି ଲାଗୁଛି। ଜଏନ୍ କରିବି କି ନାହିଁ, B.Ed course worth it କି ନାହିଁ ମୋ ପାଇଁ ଏଜ୍ ଏ ଟିଚର୍ ହିସାବରେ? ସୋ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି ଜଏନ୍ କରିବି କି ନାହିଁ, କି ଅଲଗା କିଏ ୱେଟିଂ ଲିଷ୍ଟ ଥିବ ତାକୁ ମିଳିଯିବ। ତଳେ କମେଣ୍ଟ କରିଦିଅନ୍ତୁ ଆପଣଙ୍କର ସ୍କୋର୍ କେତେ କ'ଣ, ଆପଣଙ୍କର କେଉଁ ଫେଜ୍ରେ ହେଇପାରେ। କିଛି ପିଲାଙ୍କର ହେଇଯାଇଛି, ମୋତେ ଟେଲିଗ୍ରାମରେ ରିକ୍ୱେଷ୍ଟ ଆସିଥିଲା। ତ ଟେଲିଗ୍ରାମର ଚ୍ୟାନେଲ୍ ଲିଙ୍କ୍ ତଳେ ମିଳିଯିବ, ଆପଣ ସେଇଟାକୁ ଜଏନ୍ କରିଦିଅନ୍ତୁ। ଆ ପରେ ଫର୍ଦର ଯାହା ଅପଡ଼େଟ୍ ଆସିବ ରେଜଲ୍ଟ ରିଗାର୍ଡ଼ିଂ, ଏବେ ତ ଏଇଟା ଖାଲି ଫାର୍ଷ୍ଟ ସିଲେକ୍ସନ୍ ଯାଇଛି, ୟାପରେ ଦେଖନ୍ତୁ second selection, third selection, fourth selection ହେବାର ବାକି ଅଛି। ସୋ ଏତେ ୱରିଡ଼ ହେବାର କିଛି ନାହିଁ। ମାର୍କ ବହୁତ କମିବ। ଏଇଟା 47 ପଏଣ୍ଟ ଆସିଛି, ଯେଉଁ ଭଞ୍ଜନଗରରେ ଅଛି। ଏଇଟା କମି କମି ଯାଇକି 42, 43 ପର୍ଯ୍ୟନ୍ତ ଯାଇପାରିବ। ଏମିତି ଯଦି ଇଣ୍ଡିଭିଜୁଆଲ୍ କଲେଜରେ ଆବଶ୍ୟକତା ଅଛି, ମୁଁ ନିଶ୍ଚିନ୍ତ ଜଣାଇଦେବି। ଆପଣଙ୍କ ଯେଉଁମାନଙ୍କର ହେଇନି, ୱରିଡ଼ ହେବାର କିଛି ନାହିଁ, ତଳେ କମେଣ୍ଟ କରିଦିଅନ୍ତୁ ସେ ରିଗାର୍ଡ଼ିଂ। Thank you.